ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଓଢ଼ଣ ଷଷ୍ଠୀ ମାନେ ଆଜି ଶ୍ରୀମନ୍ଦିରରେ ଘୋଡ଼ା ଲାଗି ବେଶ ଆରମ୍ଭ ହେବ। ଏହା ମାଘ ମାସ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଚାଲିବ। ଶ୍ରୀଜୀଉଙ୍କର ବାର ଅନୁସାରେ ତାଙ୍କୁ ବିଭିନ୍ନ ରଙ୍ଗର ଘୋଡ଼ ଲାଗି ହେଇଥାଏ। ଘୋଡ଼ ଲାଗି ହେଉଛି ଆମର ପରମ୍ପରା ଭାଷା ହେଉଛି ଯେଉଁକି ଆମର ଭାଷାର ବହୁତ ଡେଭଲପ୍ ହୁଏ, ପରିବର୍ତ୍ତନ ହୁଏ। ଆମର ସଂସ୍କୃତି, ସଂସ୍କାର ଇଏ ଯେମିତି ପରିବର୍ତ୍ତନ ହୁଏ, ଭାଷାର ମଧ୍ୟ ସେମିତି ପରିବର୍ତ୍ତନ ହୁଏ। ଯେମିତି ଏବେ ଆମେ କହୁଛୁ ଘୋଡ଼େଇ ହେଲା, ଘୋଡ଼େଇ ହେବୁ କିମ୍ବା ଓଢ଼ଣୀ ବା ଘୋଡ଼ଣୀ, ଏମିତି ସବୁ ଆମେ ୱାର୍ଡ଼ କହିଥାଉ। ଆମର ସମସ୍ତଙ୍କର ଲୋକାଲର ଗୋଟେ ଲାଙ୍ଗୁଏଜ୍ ଅଛି, ଲାଙ୍ଗୁଏଜ୍ର ବହୁତ ପ୍ରଭାବ ଅଛି ମଣିଷ ଲାଇଫରେ। ସେମିତି ଘୋଡ଼ ଲାଗି ମାନେ ଘୋଡ଼ଣୀ, ଘୋଡ଼େଇ ହେବେ। ଯେମିତି ଶୀତ ଦିନ, ଶୀତ ଦିନରେ ଆମେ ବି ନିଜେ ମନୁଷ୍ୟ ଯେମିତି ଚଦର ଘୋଡ଼େଇ ହେଇଥାଉ, ସେମିତି ମହାପ୍ରଭୁ ଭଗବାନଙ୍କୁ ମଧ୍ୟ ଆମେ ସେଇଭଳି ଅର୍ପଣ କରିଥାଉ। କାରଣ ଭଗବାନଙ୍କର ଲୀଳା ସଂସାର ସବୁ ଦେଇଛନ୍ତି, ତାଙ୍କୁ ହିଁ କିଛି ଆମେ ତାଙ୍କର ଜିନିଷକୁ ତାଙ୍କୁ କିଛି ହିଁ ଶ୍ରଦ୍ଧାର ଭକ୍ତିର ସହିତ ଅର୍ପଣ କରୁ। ଆମ ସହିତ ଏଇ ଭାବଟା ଆଣୁ ଯେ ଭଗବାନଙ୍କୁ ଯେଉଁ ଆମେ ଫୁଲ ଫଳ ଯାହା ସବୁ ଅର୍ପଣ କରୁ, ସେଇଥିରେ ଭଗବାନଙ୍କର ଆବଶ୍ୟକ ନାହିଁ, ଆମେ ତାଙ୍କୁ ଶ୍ରଦ୍ଧାରେ ଦେଉଛୁ। କାହିଁକିନା ଭଗବାନଙ୍କର ହିଁ ସବୁ ଜିନିଷ, ତାଙ୍କୁ ହିଁ ପୁଣି ଆଉ ଥରେ ଆମେ ଦେଉଛୁ। ଏଥିରେ ଆମର ଭକ୍ତି ଥାଏ, ଭାବ ଥାଏ, ଆ ଦ୍ୱାରା କି ଆମେ ଫିଲ୍ କରୁ ଯେ ଆମ ଭଳିଆ ସେ ଆମ ପାଖରେ ଅଛନ୍ତି, ଆମ ସହିତ ଅଛନ୍ତି। ଆମ ଯେଉଁ ଫିଲିଙ୍ଗସ୍ ଆଣିବା ପାଇଁକି ଏସବୁ ଆମେ କରିଥାଉ। ଆଉ ଦୈନନ୍ଦିନ ଜୀବନରେ ଯେମିତି ମଣିଷ ଗୋଟେ ଲାଇଫ୍ ତାର ଖାଇବା ପିନ୍ଧିବା ଯାହା ସବୁ କରେ, ସେମିତି ଭଗବାନଙ୍କର ମଧ୍ୟ ସେମିତି ଆମେ ଆମ ଭାବନାରେ ଏଗୁଡ଼ା ସବୁ କରିଥାଉ। ଭଗବାନଙ୍କୁ ବି ସେମିତି ଭାବିଥାଉ। ଏ ଭାବନା ଭିତରେ ହିଁ ଥାଏ ଭକ୍ତି ଥାଏ, ଆଉ ଗୋଟେ ସମର୍ପଣ ଭାବ ଥାଏ, ଆ ଦ୍ୱାରା ନିଶ୍ଚିନ୍ତ ଭାବ ବି ଥାଏ। ଆଉ କିଛି ଭଗବାନ ଆମକୁ ଦେଉଛନ୍ତି କିଛି ନିଦର୍ଶନ, ଆମେ ଭଗବାନଙ୍କୁ ଅର୍ପଣ କରିଥାଉ। ଇଏ ହେଉଛି ଗୋଟେ ଟାଇପ୍ର ପୂଜା ବି। ସେଥିପାଇଁ ଆଜି ଅଛି ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ ଅଛି। ଦେବଦେବୀଙ୍କୁ, ସ୍ପେଶାଲି ବିଷ୍ଣୁ ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ସୁନ୍ଦର ଚଦର ଛୋଟକରି ତାଙ୍କୁ ଘୋଡ଼େଇ ଦେବେ ତାଙ୍କୁ ଶ୍ରଦ୍ଧାର ସହିତ। ଏବେ ଏଇକ୍ଷଣି ଆଜି ତ କରିବେ, କିନ୍ତୁ ଭଗବାନଙ୍କୁ ପ୍ରତି ବାର ଅନୁସାରେ ତାଙ୍କୁ ଘୋଡ଼ ଲାଗି କରାଯାଇଥାଏ। ଯେମିତି ସୋମବାର ଭଗବାନଙ୍କୁ ଧଳାର ନହେଲେ ପିଙ୍କ କଲର ଘୋଡ଼ ଲାଗି କରାଯିବ, ଚଦର ଘୋଡ଼େଇବେ। ମଙ୍ଗଳବାର ଲାଲ ରଙ୍ଗର, ବୁଧବାର ସବୁଜ ରଙ୍ଗର, ଗୁରୁବାର ହଳଦିଆ ରଙ୍ଗର, ଶୁକ୍ରବାର ଧଳା ରଙ୍ଗର, ଶନିବାର ବ୍ଲୁ ରଙ୍ଗ ନହେଲେ କଳା ରଙ୍ଗର, ରବିବାର ଲାଲ ରଙ୍ଗର ଘୋଡ଼ଣୀ ଭଗବାନଙ୍କୁ ଘୋଡ଼େଇ ଦେବେ। ଆ ଦ୍ୱାରା ଶୁକ୍ର ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ କିଛି ମିଳିବ, ଆଶୀର୍ବାଦ ମିଳିବ। ସବୁ ଜିନିଷରେ କ'ଣ ମିଳିବ ଆଶୀର୍ବାଦ, ଏସବୁ ନ ଭାବିକି ଶ୍ରଦ୍ଧାରେ ଯେମିତି ଆମେ ଯେମିତି କୁହନ୍ତି ନା, ପିଣ୍ଡ ଯେମିତି ବ୍ରହ୍ମାଣ୍ଡ ସେମିତି। ବ୍ରହ୍ମାଣ୍ଡ ହେଲେ ଭଗବାନ, ପିଣ୍ଡ ହେଲେ ଆମେ ଆତ୍ମା ନିଜେ। ତେଣୁ ଆମ ଭିତରେ ଆମେ ଭଗବାନଙ୍କ ଭିତରେ ଅଛି, ଭଗବାନ ଆମ ଭିତରେ ବି ଅଛନ୍ତି। ଏଇ ଭାବ ଆଣିବା ପାଇଁକି ଆମେ ଯେମିତି ଯାହା ଖାଉ ଭଗବାନଙ୍କୁ ଦେଇଦେଉ, ତାକୁ ସେ ଖାଦ୍ୟକୁ ପ୍ରସାଦ ରୂପରେ ନିଜେ ବି ଖାଉ। ଖାଦ୍ୟ ଖାଉଛୁ, ସେମିତି ବସ୍ତ୍ର ବି ଦେବେ। ବସ୍ତ୍ର ଦେଲେ ବି ଯାହା ବି ସବୁ ଯାହା ଯାହା କର୍ମ କରୁଛନ୍ତି ଏଭ୍ରି ଡେ, ସବୁ କର୍ମର ଗୋଟେ ଗୋଟେ ରେଜଲ୍ଟ ଆପଣଙ୍କୁ ଅଛି। ଆଉ ସବୁ କର୍ମ ମଧ୍ୟ କିଛି ଗ୍ରହଙ୍କର ଆକ୍ଟିଭ ହେଇଯାଇଥାଏ। ସେଥିପାଇଁ କି ବସ୍ତ୍ର ଦେଲା ପରେ ଶୁକ୍ରଙ୍କର ଆକ୍ଟିଭ ହେଇଯିବ, ଆଉ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ବୃହସ୍ପତି ହେବ। ସେଥିପାଇଁ କି ଏଗୁଡ଼ା ସବୁ ହେଇଥାଏ। ଆକୁ ହେଇଯିବ ଭାବିକି ଭକ୍ତି ନୁହଁ। ଭକ୍ତି ହେଉଛି ସବୁଠୁ ଅନକଣ୍ଡିସନାଲ। କିଛି ତା ଦେହରେ ପାଇବା ନବା ଦବାର କିଛି ନଥାଏ। ଯେତେବେଳେ ଭାବ ବହୁତ ଆସିଯାଏ ଭଗବାନଙ୍କୁ, ଯେମିତି ଜରା ଶବରୀ ଯେମିତି ସିଏ କଦଳୀ ଖାଉଛି, ଚୋପା ଭଗବାନଙ୍କୁ ଦେଉଛି, ଭଗବାନ ଖାଉଛନ୍ତି ରାମାୟଣରେ, ସେମିତି ଇଏ ବି ସେମିତି ଭାବ ଆସିଗଲେ, ଯେତେବେଳେ ଗୋଟେ ବ୍ୟକ୍ତିର ଭାବପୂର୍ଣ୍ଣ ହେଇଯାଏ, ସେ ଭଗବାନଙ୍କୁ କିଛି ବି ଅର୍ପଣ କରିପାରିବ, ତାର ସବୁ କିଛି ଦେଇପାରିବ। ତେଣୁ ଏଇ ଯେଉଁ ସଂସ୍କୃତି ଅଛି, ଆମର ପରମ୍ପରା ଅଛି, ଏଇ ପରମ୍ପରାକୁ ଯଦି ମାନିବେ, ଆପଣଙ୍କର ମଧ୍ୟ ଜାତକରେ କିଛି ନାଇନ୍ଥ ହାଉସ୍ ଆକ୍ଟିଭ ହେବ, ଫିଫ୍ଥ ହାଉସ୍ ଆକ୍ଟିଭ ହେବ। ସେଥିପାଇଁ କି ଏସବୁ ଆମର କରାଯାଇଥାଏ। ଏ କର୍ମ ଗୋଟେ ବହୁତ ଭଲ କର୍ମ। ପ୍ରତିଦିନ ଆମେ ବିଭିନ୍ନ ପ୍ରକାର କର୍ମ କରୁଛୁ, ଏଇ କର୍ମ କଲେ ବି କିଛି ଅସୁବିଧା ନାହିଁ। ଏଣୁ ଆଜି ଆପଣ ଏଇ କର୍ମ କରିପାରିବେ। ଆଜି ହେଉଛି ଯେ ଘୋଡ଼ ଲାଗି ବେଶ।
ଆଜିଠାରୁ ଆରମ୍ଭ ହେବ ମାଘ ମାସ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ। ଏତିକି ଦିନ ଆପଣ ଭଗବାନଙ୍କୁ ସେଇ ତାକୁ ଧୋଇ ଦେଇକି ଦେଇପାରନ୍ତି, ନୂଆ ବି ଦେଇପାରନ୍ତି। ପ୍ରତିଦିନ କିଛି ଘୋଡ଼ ଅର୍ପଣ କରିବେ ଶ୍ରୀଜୀଉଙ୍କୁ ବା ଜଗନ୍ନାଥ ଭଗବାନଙ୍କୁ କିମ୍ବା ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। 18 ଡିସେମ୍ବର ମଣ୍ଡେ, ଆଜି ହେଉଛି ଓଢ଼ଣା ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ, ଏହାକୁ କୁହାଯାଏ ଓଢ଼ଣା ଷଷ୍ଠୀ। ଏଇ ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ଶତଭିଷା କୁମ୍ଭରେ ଅଛନ୍ତି। ସପ୍ତ ଷଷ୍ଠୀ ଅଛି 3ଟା 14 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 15, ସୂର୍ଯ୍ୟାସ୍ତ 5ଟା 10। ଆଜିର ଶୁଭ ସମୟ 6ଟା 18ରୁ 7ଟା 39, 9ଟା 11ରୁ 11ଟା 21, ରାତ୍ର 7ଟା 45ରୁ 10ଟା 5। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 39ରୁ 9ଟା, 7ଟା 39ରୁ 9ଟା ହେଉଛି କାଳବେଳା। ବାରବେଳା 2ଟା 25ରୁ 3ଟା 46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ପୁରୁଣା ଫ୍ରେଣ୍ଡ କିମ୍ବା କୌଣସି ଏକ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ ଆଉ ମନର କଥା ଆଜି କିଛି ପୂରଣ ହେବ, କିଛି କାମ ଆଗକୁ ବଢ଼ିବ, ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ବିଜନେସମ୍ୟାନ୍, ଆପଣଙ୍କୁ ବହୁତ ପ୍ରଫିଟ୍ ବି ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ ବି ଆପଣ କରିନେବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ ଆଉ ମହାଦେବଙ୍କୁ ମଧ୍ୟ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ବହୁତ କାମ ଅଛି ଆପଣଙ୍କର, କିଛି କାମ ଆଗକୁ ବଢ଼ିବ, ଖୁସି ରହିବେ। କିଛି ଦାୟିତ୍ୱକୁ ନେଇକି ଆଜି ସମ୍ପନ୍ନ କରିବେ। ଆପଣ କ୍ୟାରିୟର ୱାଇଜ୍ ବହୁତ ଭଲ ଦିନ ଅଛି। ଅଧିକ ପ୍ରେସର ରହିବ। କିଛି ଅଛିଣ୍ଡା କାମ କିମ୍ବା କାମଟା ହେଉନଥିଲା, ଆଜି ତାକୁ ଟ୍ରାଏ କରନ୍ତୁ, ଇଏ ବି ଭଲରେ ହେଇଯିବ। ଫାଦରଙ୍କୁ ନେଇକି କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି, ବସ୍କୁ ନେଇକି ଆଜି ଖୁସି ବି ରହିବେ। ଆଜି କିଛି ଭଲ ଦିଗରେ ଖର୍ଚ୍ଚ ବି ହେବ। ଆପଣଙ୍କୁ ଆଜି କିଛି ଗାଇଡାନ୍ସ ମିଳିବ। କର୍ମର ଆଜି ବାଟ କିଛି ମୋଡ଼ ଆଜି ଚେଞ୍ଜ ହେଇଯିବ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଯାତ୍ରାରୁ ଲାଭ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି ଯଦି ଲିଟିଗେସନରେ ଥିଲେ ସେଥିରୁ ବାହାରିବେ। କିଛି ଲିଟିଗେସନରେ ବି ହ୍ୟାଣ୍ଡେଲ୍ କରିବାକୁ ବି ପଡ଼ିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ମନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ, କିଛି ଟ୍ରାଡ଼ିସନାଲ୍ କାମକୁ କରିନେବେ। ଆପଣଙ୍କର ଆଜି ଇନଲଜ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। କୌଣସି କାମକୁ ଆଜି ଠିକ୍ ଭାବରେ କରିବା ପାଇଁକି ବହୁତ ଚେଷ୍ଟା କରିବେ। ଫାଇନାନ୍ସ ଦିଗରେ ଆଜି କିଛି ପ୍ରେସର ରହିବ। ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଯାତ୍ରା କରୁଛନ୍ତି ଯଦି, ଅବଶ୍ୟ ଯାତ୍ରା ଭଲ ରହିବ। ହଠାତ୍ ଆଜି କୌଣସି ଲୋକଙ୍କ ଦ୍ୱାରା କିଛି ଲାଭ ବି ପାଇବେ। କି ଆପଣଙ୍କର ପାର୍ଟନରକୁ ନେଇକି ଆଜି କିଛି ଡିସ୍କସନ୍ କରିପାରନ୍ତି। କିଛି କାମକୁ ଆପଣ ନୂଆ ରୂପରେ କରିବେ। ଖାଦ୍ୟ ଆଜି ବହୁତ ଭଲ ରହିବ। ପାର୍ଟନରଙ୍କୁ ନେଇକି ବା ଆପଣଙ୍କର ଲଭ୍ ଲାଇଫ୍ ନେଇକି, ରିଲେସନକୁ ନେଇକି ଆଜି କମ୍ଫର୍ଟେବଲ୍ ରହିବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ ପ୍ରୋବ୍ଲେମକୁ ଆଜି ସର୍ଟ ଆଉଟ୍ କରିବାକୁ ପଡ଼ିବ। ଯଦି କିଛି ପେଟ୍ ରଖିଛନ୍ତି, ମାନେ ଆନିମାଲକୁ ନେଇକି ବି ଟିକେ ପରିଶାନ ହେଇପାରନ୍ତି। କୌଣସି ଶତ୍ରୁ ସାମ୍ନାକୁ ଆସିଲେ ମଧ୍ୟ ଆପଣ ତାକୁ କିଛି ମାନୁପୁଲେଟ୍ କରି କିମ୍ବା କିଛି ପ୍ଲାନିଂ କରିକି ଆପଣ ତାଙ୍କୁ ହରେଇବେ ଲାଷ୍ଟକୁ, କିନ୍ତୁ ଟେନସନ୍ ତ ନେବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ସେବା କରିବେ। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ରୋମାଣ୍ଟିକ୍ ରହିବେ, ଖୁସି ରହିବେ, କମ୍ଫର୍ଟେବୁଲ୍ ରହିବେ। କିଛି ଶିକ୍ଷା ଲାଭ ହେବ, ପିଲାମାନଙ୍କ ସହିତ ଖୁସିର ସମୟ କାଟିବେ। ଆପଣଙ୍କର ପସନ୍ଦର ଲୋକ ସହିତ ବି ଟାଇମ୍ କଟେଇବେ। ଆଜି କିଛି ଭଲ କାମ ହେବ, ଗୋଟେ ଆର୍ଟିଷ୍ଟିକ୍ ୱେରେ କାମ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି କର୍ପୂର ଆଳତି କରନ୍ତୁ।
ବିଛା ରାଶି, ପର୍ସନାଲ କାମକୁ ନେଇକି ଆପଣ ଆଜି କିଛି ସଜାଡ଼ିବେ। ଆପଣଙ୍କର ଗାଡ଼ି, ଭୂମି ଏ ସମ୍ବନ୍ଧିତ କିଛି କାମ କରିବେ। ଆଜି ନିଜ ଲୋକଙ୍କ ସହିତ, ସ୍ପେଶାଲି ମାଆଙ୍କ ସହିତ, ମାଆଙ୍କର ହେଲ୍ପ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ନୂଆ ଚିନ୍ତା କରିବେ। ଆପଣଙ୍କର କିଛି ସାମାନ କିଣାକିଣି କରିପାରନ୍ତି। ଆପଣ ଆଜି ଲାଲ ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁ ରାଶି, ଆଜି କିଛି ପୋଷ୍ଟ କରିବେ। ଅନଲାଇନରେ ଅଧିକ ସମୟ ରହିବେ। ଫାଇନାନ୍ସ ଦିଗ ଭଲ ହେବ। ବ୍ୟାଙ୍କ ଯାଇପାରନ୍ତି। କାମ କିଛି ଭଲରେ ହେଇଯିବ। କୌଣସି ରିଲେସନକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ମିଟିଂ ସକ୍ସେସ୍ ହେବ। ଆପଣ ଆଜି ହାତର କାମ କିଛି କରିବେ କିମ୍ବା ପେପର ଡକୁମେଣ୍ଟ କାମ ବି ଆଜି ହେଇଯିବ। ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଟିକେ ଆଜି କଥାବାର୍ତ୍ତାକୁ ନେଇକି, ଫାଇନାନ୍ସକୁ ନେଇକି, ଫୁଡ଼କୁ ନେଇକି ସତର୍କ ରହିବେ। ଦେଖି ଚାହିଁକି ଆଜି କିଛି କାମ କରିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଓଭର ପ୍ରେସର ରହିବ। ତା ସତ୍ତ୍ୱେ ମଧ୍ୟ ଆପଣ ସାଇଲେନ୍ସଲି କିଛି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ବାଧ୍ୟ ହେବେ। ଆପଣ ଆଜି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ଭାବିନଥିଲେ କିଛି କାମ ହେଇଯିବ। ଯେଉଁଟା ଭାବିଥିଲେ ସେଇଟା ବି ନେଗ୍ଲେକ୍ଟ ହେଇପାରେ। ଷ୍ଟିଲ୍ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଖାଇବା ଭଲ ରହିବ। କିଛି ଆପଣ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଜି କମ୍ଫର୍ଟେବୁଲ୍ ରହିବେ। ବହୁତ ଭଲ ଦିନ ଆଜି। ଉପହାର ମିଳିପାରେ କିମ୍ବା ଆଶୀର୍ବାଦ ମିଳିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, ଆଜି ବ୍ୟସ୍ତ ହେଇଯିବେ କୌଣସି ଇସ୍ୟୁକୁ ନେଇକି, ସ୍ପେଶାଲି ଯେଉଁମାନେ ଚାହୁଁଛନ୍ତି ଆବ୍ରୋଡ଼ ଯିବାକୁ କିମ୍ବା କୌଣସି କାମକୁ ନେଇକି। ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଫେଭର ମିଳିବ। ପାଦ ପ୍ରୋବ୍ଲେମ୍ ହେଇପାରେ। ଆଜି ଶୋଇବାରେ କିଛି ସମସ୍ୟା ଆସିବ। ଖର୍ଚ୍ଚ ଅଧିକ ବଢ଼ିଯିବ। ଯାତ୍ରା ମଧ୍ୟ କରିବେ। କାମର ଆଜି ଚାହିଁଛନ୍ତି ଆଉ ଗୋଟେ ପ୍ରକାର ହେବ। ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଆପଣଙ୍କର ସୁଜ୍ର ବି ଆଜି କେୟାର ନେବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଜପନ୍ତୁ, ନହେଲେ ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ସ୍ନାନ ଜଳରେ କର୍ପୂର, ଲୁଣ ପକାଇ ସ୍ନାନ କରନ୍ତୁ। ଆପଣ ଆଜି କିଛି ବସ୍ତ୍ର, ଶୀତ ବସ୍ତ୍ର ଦାନ କରନ୍ତୁ। ମୂଳା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ। ଓଁ ନମ ଶିବାୟ ମନ୍ତ୍ର 108 ଜପ କରନ୍ତୁ। ଏକାଦଶ ରୁଦ୍ର ଶୁଣନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।